ଭାଇନା, କାଲି କାର୍ଯ୍ୟକାରିଣୀ ବୈଠକ ବସିଲା, ଅନେକ କିଛି ପ୍ରସ୍ତାବ।
ଦେଖନ୍ତୁ, କାଲି ମୁଁ ତ 92 ମସିହାରୁ କାର୍ଯ୍ୟକାରିଣୀ କମିଟିରେ, ମୁଁ କାଲି ବି ଭାଷଣ ଦେଇଛି, 92ଠୁ କାର୍ଯ୍ୟକାରୀ କମିଟିରେ ମୁଁ ସବୁବେଳେ ଯୋଗ ଦେଇକରି ଆସେ। କାଲି ଯେଉଁ ବାତାବରଣ ସୃଷ୍ଟି ହେଲା ଯେଉଁ କାର୍ଯ୍ୟକାରୀ କମିଟିରେ, ଏଇଟା ଅଦ୍ଭୁତ ଅଦ୍ଭୁତ। ଦଳମତ ନିର୍ବିଶେଷରେ ସମସ୍ତେ ଗୋଟିଏ କଥା କହିଲେ, ଆସନ୍ତା 24ରେ ଯିଏ ଆପଣଙ୍କର ମଧ୍ୟପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼କୁ ଆଧାର କରିକିରି ଯେଉଁପରି ଭାବରେ ନିର୍ବାଚନ ଲଢ଼ିଛନ୍ତି, ଠିକ୍ ସେଇ ଉପାୟରେ ଆମେ ନିର୍ବାଚନ ଲଢ଼ିବା ଏବଂ କମ୍ ସେ କମ୍ 100ଟା ସିଟ୍କୁ ଆମେ ଆଖି ଆଗରେ ରଖି ରାତି ଦିନ ପରିଶ୍ରମ କରିବା ଏବଂ ସମସ୍ତ କର୍ମୀକି ଏକତ୍ରିତ କରିବା। ଯେଉଁ ଇନ୍ଦିରା ଗାନ୍ଧୀ ଗୋଟିଏ ଥର କହିଥିଲେ, ଯେତେବେଳେ ହାରିଗଲେ ଇନ୍ଦିରା ଗାନ୍ଧୀ, ସେତେବେଳେ କହିଥିଲେ ଯେ ମୋ କର୍ମୀମାନେ, ମୋ ନେତାମାନେ ମୋ ପ୍ରତି ଅସନ୍ତୁଷ୍ଟ ଅଛନ୍ତି ବୋଧ ହୁଏ। ଯେତେବେଳେ ମୋ କଂଗ୍ରେସ କର୍ମୀ, ଯେତେବେଳେ କଂଗ୍ରେସ ନେତାମାନେ ସନ୍ତୁଷ୍ଟ ହେବେ, ସେତେବେଳେ କଂଗ୍ରେସ ସରକାର ଗଢ଼ିବ। ଠିକ୍ 3 ମାସ ପରେ ଜାଗି ଉଠିଲେ କଂଗ୍ରେସ କର୍ମୀ, ଜାଗି ଉଠିଲେ କଂଗ୍ରେସ ନେତା ଏବଂ କଂଗ୍ରେସକୁ ଆଣି ସୋନିଆ ଇନ୍ଦିରା ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରିଥିଲେ। ଆଜି ଓଡ଼ିଶାରେ କଂଗ୍ରେସ ନେତା ଯେତେ ନେତା ଅଛନ୍ତି, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ଜୟଦେବ ଜେନା ନେତୃତ୍ୱରେ, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସବୁ ନେତା ଆମେ ଏକଜୁଟ ହେଇଛୁ। କାଲି ଶପଥ ଗ୍ରହଣ କରୁ, କାଲି ଶପଥ ନେଇଛୁ। ଆସନ୍ତା 24ରେ ସମସ୍ତେ ଏକଜୁଟ ହେଇ ଯୋଉ ଦୁର୍ନୀତି ହେଉଛି, ଯୁବକମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଉ ନୀତି କହିଥିଲେ, ଯୋଉପରି ଭାବରେ କାର୍ଯ୍ୟ କରିବା ପାଇଁ, ଧାନର ରେଟ୍ ବଢ଼ାଇବା ପାଇଁ, ଗହମର ରେଟ୍ ବଢ଼ାଇବା ପାଇଁ, ବିଭିନ୍ନ ବିଜୁଳି ଦେବା ପାଇଁ ଯୋଉ କଥା କହିଥିଲେ, କିଛି କରିନାହାନ୍ତି। ଖାଲି ଚୁଛାଟାରେ ହାୱା। ଜଣେ ମିଛ କହି କହି ଦୁଇଥର ପ୍ରଧାନମନ୍ତ୍ରୀ, ଆଉ ଜଣେ ପାଟି ନ ଖୋଲିକିରି 5 ଥର ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଏକ ସମସ୍ୟା ଜାତି ପ୍ରତି, ଦେଶ ପ୍ରତି। ଆମର ଓଡ଼ିଶାର ଯୋଉ ଅଛି, କୋଟିଆଠୁ ଆରମ୍ଭ କରି ଆପଣ ଯୁବକମାନେ ଚାକିରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ସମସ୍ୟା ରହିଛି, ଦୁର୍ନୀତି ସମସ୍ୟା, ତାକୁ ଆଧାର କରିକିରି କଂଗ୍ରେସ ଦଳ ଲଢ଼ିବ ଏବଂ 2024ରେ ସରକାର ଆସିବ।
ଭାଇନା, କାଲି କୁହା ଗୋଟେ ପ୍ରସ୍ତାବ ହେଇଛି ଯେ ପ୍ରାଥମିକ ପର୍ଯ୍ୟାୟରେ କେତେ ସିଟ୍ କି କଂଗ୍ରେସ ଫୋକସ୍ କରିବ, ଏମପି କେତେ, ଏମଏଲଏ କେତେ?
100 ଜାଗାରେ ସଭା କରିବ।
ଆଁ?
କହୁଥିଲା 100 ଜାଗାରେ ସଭା କରିବ।
କେତେ ବିଧାନ?
100, 100, 115ଟି, 15 ସପ୍ତାହ କେତେ?
105।
105, 105ଟି। ଆମେ 15ଟି ଲୋକସଭା, 100 ସଂସଦୀୟ କ୍ଷେତ୍ର ଏବଂ 100ରୁ 105 ଏମଏଲଏ କ୍ଷେତ୍ର।
ସେଥିପାଇଁ କଣ ଆଗୁଆ ସବୁ କାଲି ବାଜାରରେ?
ତା ପାଇଁ ଏବେ ଆପଣ ଦେଖିଲେ ଦୁଇଟି ପାର୍ଟ, ମୁଁ କାଲି କହିଛି ଏ କଥା, ଗୋଟେ ଫିଲ୍ଡ, ଗୋଟେ ଫାଇଲ। ଫାଇଲ ପାଇଁ ଆମ ରିଟାୟାର୍ଡ ଆଇଏଏସ୍ ଅଫିସର ମାନେ ଯୋଗାଡ଼ କରୁଛନ୍ତି। ସେମାନେ ଫାଇଲରେ କାଗଜପତ୍ର କରିବେ, ଏରିଆରେ କେଉଁ ଏରିଆରେ କେତେ ଭୋଟ ଅଛି, କେତେ ଯୁବକ ବେକାର ଅଛନ୍ତି, ବିଭିନ୍ନ ତଥ୍ୟ ଆଣିକି ଆମକୁ ଦେବେ। ଆମେ ତାପରେ ଲଢ଼ିବୁ। ଆମେ ଫିଲ୍ଡରେ ଲଢ଼ିବୁ, ସେମାନେ ଟୋଟାଲି କାଗଜପତ୍ର ବ୍ୟବସ୍ଥା ସବୁ କରିବେ।
ଭାଇନା, ଆଉ ଗୋଟେ କଥା, ଯୋଉ ଇଲେକ୍ସନ ବେଳେ ଟିକେଟ ଦିଆଯାଉଛି, କାଲି ବୈଠକରେ ଆଲୋଚନା ହେଲା କି ଆଗୁଆ ଟିକେଟ ଦେବା?
ଆଗୁଆ କାଲି ଆମ ଆଗୁଆ ଆମର 100 ସିଟ୍କୁ ଆମର ଆଗୁଆ ନିଷ୍ପତ୍ତି ନିଆଯିବ, ଟିକେଟ କାହାକୁ କାହାକୁ ଦିଆଯିବ। ଟିକେଟ କାହାକୁ କାହାକୁ ଦିଆଯିବ ଆଗୁଆ ଆମେ ସେ ଲୋକମାନଙ୍କୁ କହିବୁ, ସେମାନେ ଆପ୍ରାଣ ଉଦ୍ୟମ କରିବେ ଜିତିବା ପାଇଁ। ଆଗୁଆ 100 ସିଟ୍।
ଆଜି ଷ୍ଟୋରି କରିବା ଫୋକସରେ 100 ସିଟ୍।
ଫୋକସରେ 100।